ଶିକ୍ଷା ବହିରୁ ରୂପାନ୍ତର ଶୀର୍ଷକ ଲେଖାଟି ପଢ଼ିଲେ ଏବଂ ତାପରେ ଆଲୋଚନା କରି କହିଲେ, ଆମେ ଯେଉଁ ରୂପାନ୍ତରଟିକୁ ଇଚ୍ଛା କରୁଛୁ ତାହା ହେଉଛି ଏକ ସମଗ୍ର ରୂପାନ୍ତର। ସେଥିରେ ଏହି ଶରୀର ସକଳ କ୍ରିୟାଶୀଳତାରେ ମଧ୍ୟ ରୂପାନ୍ତର ଘଟିବ। ପୂର୍ବ କାଳରେ ଯେତେବେଳେ କେହି ରୂପାନ୍ତର ବିଷୟରେ କହୁଥିଲେ, ସେତେବେଳେ ସେ ତଦ୍ୱାରା ସମ୍ପୂର୍ଣ୍ଣ ଭାବରେ କେବଳ ଅନ୍ତର୍ଗତ ଚେତନାର ରୂପାନ୍ତରକୁ ହିଁ ବୁଝାଉଥିଲେ। ସିଏ ଆପଣା ଭିତରେ ଏହି ଗଭୀର ଚେତନାଟିକୁ ଆବିଷ୍କାର କରିବା ଲାଗି ଚେଷ୍ଟା କରୁଥିଲେ ଏବଂ ଶରୀର ଓ ଶରୀରର ଯାବତୀୟ ସକ୍ରିୟତାକୁ କେବଳ ଏକ ବୋଝ ଓ ଏକ ନିରର୍ଥକ ବସ୍ତୁ ବୋଲି ମଣି ତାହାକୁ ବର୍ଜନ କରି ଆସୁଥିଲେ। ପୁଣି ଥରେ ପଢୁଛି, ଆମେ ଯେଉଁ ରୂପାନ୍ତରଟିକୁ ଇଚ୍ଛା କରୁଛୁ ତାହା ହେଉଛି ଏକ ସମଗ୍ର ରୂପାନ୍ତର। ସେଥିରେ ଏହି ଶରୀର ଏବଂ ତାହାର ସକଳ କ୍ରିୟାଶୀଳତାରେ ମଧ୍ୟ ରୂପାନ୍ତର ଘଟିବ। ପୂର୍ବ କାଳରେ ଯେତେବେଳେ କେହି ରୂପାନ୍ତର ବିଷୟରେ କହୁଥିଲେ, ସେତେବେଳେ ସେ ତଦ୍ୱାରା ସମ୍ପୂର୍ଣ୍ଣ ଭାବରେ କେବଳ ଅନ୍ତର୍ଗତ ଚେତନାର ରୂପାନ୍ତରକୁ ହିଁ ବୁଝାଉଥିଲେ। ସେ ଆପଣା ଭିତରେ ଏହି ଗଭୀର ଚେତନାଟିକୁ ଆବିଷ୍କାର କରିବା ଲାଗି ଚେଷ୍ଟା କରୁଥିଲେ ଏବଂ ଶରୀର ଓ ଶରୀରର ଯାବତୀୟ ସକ୍ରିୟତାକୁ କେବଳ ଏକ ବୋଝ ଓ ଏକ ନିରର୍ଥକ ବସ୍ତୁ ବୋଲି ମଣି ତାହାକୁ ବର୍ଜନ କରି ଆସୁଥିଲେ। ଆମେ ଆଜି ଯେଉଁ ପୃଥିବୀରେ ବାସ କରୁଛୁ ତାହା ହେଲା ସପ୍ତମ ସୃଷ୍ଟିର ପୃଥିବୀ। ଅର୍ଥାତ୍ ଅତୀତରେ ଛଅଟି ପୃଥିବୀ ପ୍ରଳୟ ଗର୍ଭରେ ବିଲୀନ ହୋଇସାରିଛି। ଆମେ ଯେଉଁ ସପ୍ତମ ସୃଷ୍ଟିରେ ବାସ କରୁଛୁ ତାହା ପରମ କୃପା କରି ପୃଥିବୀର ଏଇ ଦେବ ମୁହୂର୍ତ୍ତରେ, ବିବର୍ତ୍ତନର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଜନ୍ମ ଦେଇଛନ୍ତି। ଏ ପୃଥିବୀ ସମତାର ସୂତ୍ରକୁ ନେଇ ସୃଷ୍ଟି ହେଇଛି। ଏ ସମତାର ସୂତ୍ର ଅର୍ଥାତ୍ ଏ ପୃଥିବୀରେ ଆଉ ପ୍ରଳୟ ବା ଧ୍ୱଂସ ଅସମ୍ଭବ, କାରଣ ଇଏ ହେଉଛି ଶ୍ରୀ ଅରବିନ୍ଦ ପ୍ଲାନେଟ। ପରମ ପ୍ରଭୁ ଅଛନ୍ତି, ମା ଅଦିତି ଅଛନ୍ତି। ଏ ପୃଥିବୀରେ ଭଗବାନଙ୍କ ରାଜ୍ୟ ପ୍ରତିଷ୍ଠିତ ହେବ। ଦେବ ମାନବର ଆବିର୍ଭାବ ହୋଇ ମଣିଷ ଦେବତାରେ ପରିଣତ ହେବ ଏବଂ ଶେଷରେ ଅତି ମାନବର ଜୀବ ଜାତି ଏ ପୃଥିବୀ ପୃଷ୍ଠରେ ଜନ୍ମ ନେବ। ଅର୍ଥାତ୍ ଶେଷ କଥାଟି ହେଉଛି ଟ୍ରାନ୍ସଫର୍ମେସନ, ରୂପାନ୍ତର। ରୂପାନ୍ତର ବୋଇଲେ ରୂପଯୁକ୍ତ ଅନ୍ତର। କାଠରୁ କୋଇଲା ହେବା ରୂପାନ୍ତର ପ୍ରକ୍ରିୟା। କାଠର ରୂପ ବଦଳିଯାଏ ଏବଂ ନୂଆ ରୂପ ନିଏ କୋଇଲା। ପୁଣି କୋଇଲାରୁ ସୃଷ୍ଟି ହୋଇପାରେ ହୀରା। ରୂପାନ୍ତର କ୍ରିୟାର ଆଉ ଏକ ଉଦାହରଣ ଆମେ ସମ୍ବାଳୁଆ ଦେଖୁ। କେତେ କୁତ୍ସିତ, କେତେ କଦାକାର, ପୁଣି ମନ୍ଥର ପରି ତାର ଗତି, ଅଥଚ ସେ ରୂପାନ୍ତରିତ ହୁଏ ରଙ୍ଗ ବେରଙ୍ଗର ପ୍ରଜାପତିରେ। ଫୁଲରୁ ଫୁଲ ଉଡ଼ି ସୌନ୍ଦର୍ଯ୍ୟର ଆଭାରେ ଚମକାଇ ଦିଏ। ଆଉ ସେଇ ରୂପାନ୍ତର କଥାଟି ବର୍ତ୍ତମାନ ମାନବ ଜାତିର ନିୟତି ନିର୍ଦ୍ଦିଷ୍ଟ। ମା କହୁଛନ୍ତି ତାହା ସାମଗ୍ରିକ ଭାବେ ଶରୀରର ରୂପାନ୍ତର, ଅର୍ଥାତ୍ ଶରୀରର ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ଇନ୍ଦ୍ରିୟ, ପ୍ରତ୍ୟେକ କୋଷାଣୁର ମଧ୍ୟ ରୂପାନ୍ତର ହେବ। ଏହା ଛଡା ଶରୀରର ଯାବତୀୟ କ୍ରିୟାଶୀଳତା ତଥା ଆଳସ୍ୟତା, ନିଷ୍କ୍ରିୟତା, ଅବିଶ୍ୱାସ, ପରିବର୍ତ୍ତନ ବିମୁଖତା, ମୂଢ଼ତା, ସଂଶୟ, ସଂକୀର୍ଣ୍ଣତା, ତାମସିକତା ଆଦିର ମଧ୍ୟ ରୂପାନ୍ତର ଘଟିବ। ଇଏ ହେଉଛି ଶରୀରର ନଅଟି ଏ ଶାରୀରିକ ପ୍ରକୃତି। ଏହାକୁ ସଂକ୍ଷେପରେ କୁହାଯାଇପାରେ ଅ ଓ ଆ ସଂ ସଂ ମୁ ପ ଦୂତା, ଅର୍ଥାତ୍ ଅରେ ଅଜ୍ଞାନ, ଅରେ ଅବିଶ୍ୱାସ, ଆରେ ଆଳସ୍ୟ, ପୁଣି ମୁରେ ମୂଢ଼ତା, ପରେ ପରିବର୍ତ୍ତନ ବିମୁଖତା, ଦୂରେ ଦୁରାଗ୍ରହ, ତାପରେ ତାମସିକତା। ଏ ସମସ୍ତ ରୂପାନ୍ତର ଘଟିବ। ମାଙ୍କ ଭାଷାରେ ଏହା ହିଁ ସତ୍ୟ, ଏହା ହିଁ ଅନିବାର୍ଯ୍ୟ। ଶ୍ରୀଅରବିନ୍ଦ ମା ବହିରେ ଶେଷ ପୃଷ୍ଠା 64 ପୃଷ୍ଠାରେ ଲେଖିଛନ୍ତି, ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହୋଇଛି। ପାର୍ଥିବ ଚେତନାରେ କ୍ରମ ବିବର୍ତ୍ତନରେ ତାହା ହେବା ଅନିବାର୍ଯ୍ୟ। ଅତଏବ ଯାହା ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ, ତାହାର ଫଳ ଅବଶ୍ୟମ୍ଭାବୀ। ମାତ୍ର ତାହା କାର୍ଯ୍ୟକାରୀ ହେବାକୁ ବିଳମ୍ବ ହେବ। ପ୍ରାରମ୍ଭିକ ଅବସ୍ଥାରେ ଏହି ବିଷୟରେ ପ୍ରଣବ ଭଟ୍ଟାଚାର୍ଯ୍ୟ ମାଙ୍କୁ ପ୍ରଶ୍ନଟି ପଚାରିଥିଲେ। ମା କହିଲେ, ଜାଣିଛ ପ୍ରଣବ, ଶ୍ରୀଅରବିନ୍ଦ ମୋ ବିଷୟରେ ମୋ ନାମରେ ଛୋଟ ବହିଟି ଲେଖିଛନ୍ତି, ତୁମେ ଜାଣିଛ? ପ୍ରଣବ ଦା କହିଲେ, ନା, ମୁଁ ଜାଣିନି। ମା କହିଲେ, ଠିକ ଅଛି, ସେ ବହିଟି ଆମେ ପଢିବା ଓ ମୁଁ ତୁମକୁ ବୁଝାଇଦେବି। ବହିଟିର ନାମ ହେଉଛି ଦି ମଦର, ମା। ତେଣୁ ଏଠାରେ ମା କହୁଛନ୍ତି, ପୂର୍ବ କାଳରେ ଯେତେବେଳେ କେହି ରୂପାନ୍ତର ବିଷୟରେ କହୁଥିଲେ, ସେତେବେଳେ ତାହା କେବଳ ଚେତନାର ରୂପାନ୍ତର କଥାଟିକୁ ବୁଝାଉଥିଲା। ଶରୀର ଓ ଶରୀରର ଯାବତୀୟ ସକ୍ରିୟତାକୁ କେବଳ ଏକ ବୋଝ ଓ ଏକ ନିରର୍ଥକ ବସ୍ତୁ ମଣି ତାହାକୁ ବର୍ଜନ କରି ଆସୁଥିଲେ। ଅର୍ଥାତ୍ ଅତୀତର ସେଇ ହଠ ଯୁଗ କଥା ଦେଖନ୍ତୁ, ସାଧନାରେ ଶରୀରର ପ୍ରୟୋଜନ ନାହିଁ, ଫଳରେ ତାର ଯତ୍ନ ନାହିଁ। ନଖ, ରିସ, ଦାଢି ଅସମ୍ଭବ ଭାବେ ବଢି ଯାଉଥିଲା। କେଶ ବଢି ବଢି ଜଟା ପାଲଟି ଯାଉଥିଲା। ଶରୀର ଯତ୍ନ ନାହିଁ, ଖିଆ ନାହିଁ, ପିଆ ନାହିଁ, ସମ୍ପୂର୍ଣ୍ଣ ଭାବେ ଶରୀରକୁ ବର୍ଜନ କରିବାକୁ ପଡୁଥିଲା ସେତେବେଳର ସାଧନା। ପୁଣି ମା କହୁଛନ୍ତି, ତାହାରି ଦ୍ୱାରା ହିଁ ସେ ନିର୍ବିଘ୍ନରେ ଅନ୍ତର୍ଗତ ସାଧନା ଓ ସାଧାରଣ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ବୋଲି ବିଚାର କରୁଥିଲେ। ଏହି ସାଧନା ଆଦୌ ଯଥେଷ୍ଟ ନୁହଁ ବୋଲି ଶ୍ରୀ ଅରବିନ୍ଦ ଘୋଷଣା କଲେ। ସେ କହିଲେ ଯେ ପରମ ସତ୍ୟର ସଂଜ୍ଞାଟି ଅନୁସାରେ ଏହି ପାର୍ଥିବ ଜଗତଟିକୁ ମଧ୍ୟ ରୂପାନ୍ତରର ପ୍ରକ୍ରିୟାଟି ମଧ୍ୟରେ ଅଂଶଗ୍ରହଣ କରିବାକୁ ହେବ ଏବଂ ନିଜକୁ ସେଇ ଗଭୀରତର ପରମ ସତ୍ୟର ଏକ ଅଭିବ୍ୟକ୍ତିରେ ପରିଣତ ହେବାକୁ ପଡିବ। ମାତ୍ର ଲୋକମାନେ ଯେତେବେଳେ ସେଇ କଥା ଶୁଣିଲେ, ସେତେବେଳେ ଅନେକ ଭାବିଲେ ଯେ ଆମ ଭିତରେ ପ୍ରକୃତରେ କଣ ପରିବର୍ତ୍ତନ ଘଟୁଛି ବା ନ ଘଟୁଛି, ତାହା ଲାଗି କୌଣସି ଅପେକ୍ଷା ନ ରଖି ମଧ୍ୟ ଉପରେ ଶରୀର ଓ ତାର ଯାବତୀୟ ସକ୍ରିୟତା ରୂପାନ୍ତର ଘଟିବା ସମ୍ଭବ ହେଇଯିବ। ପୁଣି ଥରେ ଲାଇନଟି ଯେ ତାହାରି ଦ୍ୱାରା ହିଁ ସେ ନିର୍ବିଘ୍ନରେ ଅନ୍ତର୍ଗତ ସାଧନା ଓ ସଞ୍ଚରଣ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ବୋଲି ବିଚାର କରୁଥିଲେ। ଏହି ସାଧନା ଆଦୌ ଯଥେଷ୍ଟ ନୁହେଁ ବୋଲି ଶ୍ରୀଅରବିନ୍ଦ ଘୋଷଣା କଲେ। ସେ କହିଲେ ଯେ ପରମ ସତ୍ୟର ସଂଜ୍ଞାତ ଅନୁସାରେ ଏହି ପାର୍ଥିବ ଜଗତଟିକୁ ମଧ୍ୟ ରୂପାନ୍ତର ପ୍ରକ୍ରିୟାଟି ମଧ୍ୟରେ ଅଂଶଗ୍ରହଣ କରିବାକୁ ହେବ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୁଗର ପରମ ପରଦାଟିକୁ 1926 ମସିହା ଅଗଷ୍ଟ 15 ତାରିଖରେ ତାଙ୍କ ଜନ୍ମ ଦିବସରେ ହିଁ ଉଠାଇଥିଲେ ଏବଂ ପୂର୍ଣ୍ଣ ଯୁଗର ପୂର୍ଣ୍ଣ ତତ୍ତ୍ୱଟି ପ୍ରକାଶ କରିଥିଲେ। ଅର୍ଥାତ୍ ଜୀବନକୁ ବାଦ ଦେଇ ନୁହେଁ, ଶରୀରକୁ ବାଦ ଦେଇ ନୁହେଁ, ଏପରିକି ଘର ସଂସାରକୁ ମଧ୍ୟ ବାଦ ଦେଇ ନୁହେଁ, ମାନବ ଚାହିଁଲେ ତାର ଉପସ୍ଥିତ ଚେତନା ଠାରୁ ବୃହତ୍ତର ଚେତନାକୁ ଉତ୍ତରି ଆସିପାରିବ, ଉତ୍ତରି ଆଣିବା ଏବଂ ମନ, ପ୍ରାଣ, ଶରୀରର ରୂପାନ୍ତର ହେବ। ମାତ୍ର ଶରୀରକୁ, ସଂସାରକୁ ବାଦ ଦେଇ ଯୋଉ ପୁରାତନ ଯୁଗ କଥା କୁହାଯାଇଛି, ତାହାକୁ ଶ୍ରୀଅରବିନ୍ଦ ଆଦୌ ଯଥେଷ୍ଟ ନୁହେଁ ବୋଲି କହିଛନ୍ତି। ମାତ୍ର ଲୋକମାନେ ଅନେକ ଭାବୁଥିଲେ ଯେ ଶରୀର ଭିତରେ କଣ ଘଟୁ ବା ନ ଘଟୁ, କିନ୍ତୁ ରୂପାନ୍ତର ହେଇଯିବ, ଯାହାକି ଶ୍ରୀ ଅରବିନ୍ଦ ଆଦୌ ଯଥେଷ୍ଟ ନୁହେଁ ବୋଲି ଘୋଷଣା କରୁଛନ୍ତି। ଏବଂ ଆହୁରି କହୁଛନ୍ତି ଯେ ପରମ ସତ୍ୟଙ୍କର ଯୋଉ ସଂଜ୍ଞା ବା ତାଙ୍କର ଯୋଉ ରହସ୍ୟ ବା ତାଙ୍କର ଯୋଉ ଇଚ୍ଛା, ଏଇ ଯୋଉ ପାର୍ଥିବ ଜଗତ, ଏଇ ଯୋଉ ପୃଥିବୀ, ଇଏ ରୂପାନ୍ତରର ପ୍ରକ୍ରିୟା ମଧ୍ୟରେ ଅଂଶଗ୍ରହଣ କରିବ ଏବଂ ସେଇ ପରମ ସତ୍ୟଙ୍କର ଅଭିବ୍ୟକ୍ତି ହେବ ଏବଂ ଏଇ ପୃଥିବୀ ଦିବ୍ୟ ହବ। ତେଣୁ କେତେ ବଡ ବିଶାଳ କଥା କୁହାଯାଇଛି। ତେଣୁ ପୁଣି ଆଗକୁ ଯେ ଅତ୍ୟନ୍ତ ପରିଷ୍କାର କଥା ଯେ ତାହା ଆଦୌ ସତ ନୁହେଁ। ଶରୀରର ରୂପାନ୍ତର ଘଟେଇବା ହେଉଛି ସବୁଠାରୁ ଅଧିକ ଆୟାସ ସାଧ୍ୟ ଏବଂ ସେହି କାର୍ଯ୍ୟଟିକୁ ହାତରେ ନେଇପାରିବା ପୂର୍ବରୁ ତୁମର ଅନ୍ତର୍ଗତ ଚେତନାଟି ତେଣୁ ଦୃଢ ପ୍ରତିଷ୍ଠିତ ହୋଇ ରହିଥିବା ଦରକାର।
ପରମ ସତ୍ୟରେ ପ୍ରତିଷ୍ଠିତ ହୋଇ ରହିଥିବା ଦରକାର, ଯେପରିକି ଏହି ରୂପାନ୍ତର ପରମ ସତ୍ୟର ଏକ ଚୂଡ଼ାନ୍ତ ଅଭିବ୍ୟକ୍ତିରେ ପରିଣତ ହେଇପାରିବ। ଅନ୍ତତଃ ସାମୟିକ ଭାବରେ ତାହାକୁ ଚୂଡ଼ାନ୍ତ ବୋଲି କୁହାଯାଇପାରିବ। ଲାଇନଟି ଆଉ ଥରେ ଯେ ଅତ୍ୟନ୍ତ ପରିଷ୍କାର କଥା ଯେ ତାହା ଆଦୌ ସତ ନୁହେଁ। ଶରୀରର ରୂପାନ୍ତର ଘଟାଇବା ହେଉଛି ସବୁଠାରୁ ଅଧିକ ଆୟାସ ସାଧ୍ୟ ଏବଂ ସେହି କାର୍ଯ୍ୟଟିକୁ ହାତରେ ନେଇପାରିବା ପୂର୍ବରୁ ତୁମର ଅନ୍ତର୍ଗତ ଚେତନାଟି ତେଣେ ଦୃଢ ପ୍ରତିଷ୍ଠିତ ହୋଇଥିବା ଦରକାର, ପରମ ସତ୍ୟରେ ପ୍ରତିଷ୍ଠିତ ହୋଇ ରହିଥିବା ଦରକାର, ଯେପରିକି ଏହି ରୂପାନ୍ତର ପରମ ସତ୍ୟର ଏକ ଚୂଡ଼ାନ୍ତ ଅଭିବ୍ୟକ୍ତିରେ ପରିଣତ ହେଇପାରିବ। ମା କହନ୍ତି ଯେ ଶରୀର ରୂପାନ୍ତର ଘଟେଇବା ସବୁଠାରୁ ଅଧିକ ଆୟାସ ସାଧ୍ୟ। ଏହା ପୂର୍ବରୁ ଅନ୍ୟ ସତ୍ତାମାନେ ତଥା ମନ ପ୍ରାଣର ରୂପାନ୍ତର କ୍ରିୟା ଘଟିଥିବ ଏବଂ ଏହାପରେ ଜଡ଼ ତଥା ମୂଢ ଶରୀରର ରୂପାନ୍ତର ହେବ। ମା କହନ୍ତି, ଏହି କାର୍ଯ୍ୟଟିକୁ ହାତ ତୁମର ଚେତନାଟି ଦୃଢ ପ୍ରତିଷ୍ଠିତ ହେଇସାରିଥିବ, ସହିତ ମିଳିତ ହେଇସାରିଥିବ, ଯାହାକି ଚୂଡ଼ାନ୍ତ ଅଭିବ୍ୟକ୍ତିରେ ପରିଣତ ହୋଇପାରିବ, ଯାହାକି ପୂର୍ଣ୍ଣ ଯୁଗର ଏହା ହିଁ ପରମ ଲକ୍ଷ୍ୟ ଏବଂ ସକଳ ମାନବଙ୍କ ପାଇଁ ଏହା ହୋଇପାରେ ଦିବ୍ୟଙ୍କର ଦାନ ଏବଂ ଦିବ୍ୟ ପୂର୍ଣ୍ଣତା। ପୁଣି ମା କହନ୍ତି ଯେ ଏଇ ରୂପାନ୍ତରର ସର୍ବପ୍ରଥମ ପାଦ ହେଉଛି ଗ୍ରହଣଶୀଳତା ଏବଂ ଏ ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଛୁ। ରୂପାନ୍ତରର ଉପଲବ୍ଧି ନିମିତ୍ତ ଏଇଟି ହେଉଛି ଅପରିହାର୍ଯ୍ୟ ସର୍ତ୍ତ। ମା ଏଇ ରୂପାନ୍ତରର ପ୍ରଥମ ପାବତ୍ସ କଥା ସେ କହୁଛନ୍ତି, ସର୍ବପ୍ରଥମ ପାଦ କଥା କହୁଛନ୍ତି, ଯାହା ଗ୍ରହଣଶୀଳତା। ତାପରେ ଯାହା ଆସେ ସେଇଟି ହେଉଛି ଚେତନାର ପରିବର୍ତ୍ତନ। ଚେତନାର ଏହି ପରିବର୍ତ୍ତନ ଏବଂ ସେଥିଲାଗି ଆବଶ୍ୟକ ପ୍ରସ୍ତୁତିକୁ ଅନେକ ସମୟରେ ଅଣ୍ଡା ଭିତରେ କୁକୁଡ଼ା ଛୁଆଟିର ତିଆରି ହୋଇ ଆସିବା ସହିତ ତୁଳନା କରାଯାଇଛି। ଏଥିରେ ଏକାବେଳକେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଡିମ୍ବଟି ଠିକ ସେଇଭଳି ଦିଶୁଥାଏ, ସେଥିରେ କୌଣସି ପରିବର୍ତ୍ତନ ଘଟେ ନାହିଁ ଏବଂ ଭିତରେ କୁକୁଡ଼ା ଛୁଆଟି ଆଗ ସମ୍ପୂର୍ଣ୍ଣ ଭାବରେ ଗଠିତ ହୋଇ ସାରିଲେ, ସମ୍ପୂର୍ଣ୍ଣ ଭାବରେ ଜୀବନ ପାଇ ସାରିଲେ, ସେଇ ନିଜେ ଅଣ୍ଡାର ଖୋଳଟି ଦେହରେ ଆଗ ଖୁମ୍ପି କରି କଣାଟିଏ କରିଦିଏ ଓ ତାହା ଭିତରୁ ବାହାରି ଆସେ। ଚେତନାରେ ପରିବର୍ତ୍ତନ ଘଟିବା ସମୟରେ ସେହିପରି ଏକ ଘଟଣା ଘଟିଥାଏ, ଯାହା ମା କହୁଛନ୍ତି ଯେ ମା କରୁଣାମୟୀ ରୂପାନ୍ତର କ୍ରିୟା ପାଇଁ ଆମେ କିପରି ପାହାଚ ପରେ ପାହାଚ ଉଠିପାରିବୁ ତାର ସହଜତମ ବ୍ୟାଖ୍ୟା କରିଛନ୍ତି। ତେବେ ମା କହୁଛନ୍ତି, ରୂପାନ୍ତରର ସର୍ବ ପ୍ରଥମ ପାଦ ହେଉଛି ଗ୍ରହଣଶୀଳତା, ଅର୍ଥାତ୍ ଗ୍ରହଣ କରିବା ପାଇଁ ଆମ ଆଧାରକୁ ପ୍ରସ୍ତୁତ କରିବା। ମା କହନ୍ତି, ରୂପାନ୍ତର ପାଇଁ ଏହା ହେଉଛି ଏକ ଅପରିହାର୍ଯ୍ୟ ସର୍ତ୍ତ। ତେବେ ଜଣେ ବ୍ୟକ୍ତିଙ୍କର ଗ୍ରହଣଶୀଳତା କିପରି ବଢିପାରିବ? ଶ୍ରୀଅରବିନ୍ଦଙ୍କ ମା ବହିକୁ ଯଦି ଅନୁସରଣ କରିବା, ତାହା ହେଉଛି ପ୍ରଥମେ ବିଶ୍ୱାସ। ବିଶ୍ୱାସ ପ୍ରଗାଢ଼ ହେଲେ ଗ୍ରହଣଶୀଳତା ବଢି ଚାଲେ। ଗୋଟିଏ ପରିବାରରେ ନୂଆ ବୋହୂଟିଏ ମା ଶ୍ରୀଅରବିନ୍ଦଙ୍କ ଫଟୋ ରଖି ଧୂପ ଫୁଲ ନିରନ୍ତର ଦିଅନ୍ତି ଏବଂ ସନ୍ଧ୍ୟାରେ ଦୁର୍ଗା ସ୍ତୋତ୍ର, ମା ବହି, ଚିରନ୍ତନୀ ପୁସ୍ତକ ଆଦି ପଢନ୍ତି। ତାଙ୍କ ଶ୍ୱଶୁର ପିଣ୍ଡାରେ ବସି ସବୁଦିନ ଏହା ଶୁଣନ୍ତି। ମାଙ୍କ ନାମଟି ତାଙ୍କ କାନରେ ବାରବାର ପ୍ରବେଶ କରେ। ସେ ଶୁଣନ୍ତି, କିଛି କହନ୍ତି ନାହିଁ କିମ୍ବା ବିରୋଧ କରନ୍ତି ନାହିଁ। ଏମିତି 10 ବର୍ଷ ଚାଲିଗଲା। ଦିନେ ସେ ରାତିରେ ଅସହାୟ ଅବସ୍ଥାରେ ମାଙ୍କୁ ସ୍ୱପ୍ନରେ ଦେଖିଲେ, ମାଙ୍କ ସ୍ୱରୂପକୁ ବୁଝିଲେ। ଦର୍ଶନକୁ ଅନ୍ଧାର ଭାବରେ ଯାହା କିଛି ଟିକେ ଟିକେ ଶୁଣୁଥିଲେ, ଏବେ ପ୍ରତ୍ୟକ୍ଷ ଭାବରେ ତାଙ୍କର କିଛି ଅନୁଭୂତି ଆସିଲା। ବୋହୂ ନଥିବା ବେଳେ ମାଙ୍କ ଫଟୋ ପାଖକୁ ଆସିଲେ ଏବଂ ସତେ ଯେପରି ସେ ଦିବ୍ୟ ମାଧୁରୀ ଦର୍ଶନ କଲେ ମାଙ୍କର। କାନ ମୁଡ଼ିଲେ, ମାଙ୍କୁ କ୍ଷମା ମାଗିଲେ, ମୁଣ୍ଡ ଲଗାଇ ନତଜାନୁ ହେଲେ। କିଛି ଦିନ ପରେ ତାଙ୍କୁ ମୁଁ ଏକ ପାଠଚକ୍ରରେ ଦେଖିଲି। ମୁଁ କହିଲି, ମଉସା, ଆପଣ ହଠାତ୍ ଏଠି? ସେ ଆମର ପରିଚିତ ବନ୍ଧୁ ଥିଲେ। ସେ କହିଲେ, ବାପ ଗୋ, ମୋ ବୋହୂମା ମୋ ଆଖି ଖୋଲିଦେଲା। ସେ ସବୁଦିନ ପଢନ୍ତି, ପ୍ରାର୍ଥନା କରନ୍ତି। ମୁଁ ହତଭାଗ୍ୟ ଦିନେ ସହଯୋଗ କରିନାହିଁ, ବୁଝିବାକୁ ଚେଷ୍ଟା କରିନାହିଁ। ଆଉ ଆଜି ସ୍ୱୟଂ ମା ହିଁ ମତେ ବାଟ ଦେଖାଇଛନ୍ତି ଓ ସେ ହିଁ ମତେ ପାଠଚକ୍ରକୁ ନେଇ ଆସିଛନ୍ତି। ପାଠଚକ୍ର ପରେ ମୁଁ ତାଙ୍କୁ ଫଟୋ ଆଉ କିଛି ବହି ଦେଲି। ଆଉ ଏହାପରେ ତାଙ୍କର ଗ୍ରହଣଶୀଳତା ଏତେ ବଢିଗଲା ଯେ ସେ ସବୁ ପାଠଚକ୍ରକୁ ଧାଇଲେ ଏବଂ ମାଙ୍କ ପାଖରେ ସମର୍ପିତ ହେଇଗଲେ। ତେଣୁ କଥାଟି ଏହିପରି, ମାଙ୍କ ଭାଷାରେ ରୂପାନ୍ତରର ପ୍ରଥମ ପାବଚ୍ଛ ଗ୍ରହଣଶୀଳତା। ଆଧାରଟି ସ୍ୱଚ୍ଛ, ପ୍ରସ୍ତୁତ ହେଇଗଲେ ଚେତନାର ପରିବର୍ତ୍ତନ ଆସେ। ଚିତ୍ତ ଭାଇଙ୍କ ଭାଷାରେ ଚେତନାର ଖିଅ ଖୋଲିଯାଏ। ସେ ତାଙ୍କର ମୂଳ ଗ୍ରନ୍ଥ ଆଲୋଚନା ବେଳେ ଗୋଟେ କ୍ୟାମ୍ପରେ ମୁଁ ଶୁଣିଥିଲି, ଭାଇ ବାପା ମାନେ, ଆଜି ଅନେକ କଥା ପଢା ହେଲା। ତାଙ୍କରି କଥା କହୁଛି। ସେ କହୁଛନ୍ତି ଯେ ଭାଇ ବାପା ମାନେ, ଆଜି ଅନେକ କଥା ପଢା ହେଲା ଏବଂ ମୁଁ ଅନେକ ଆଲୋଚନା ମଧ୍ୟ କଲି। କାରଣଟି ହେଉଛି ଆପଣମାନଙ୍କର ଗ୍ରହଣଶୀଳତା ଉପରେ ନିର୍ଭର କରେ। ଆଜି ସକାଳ କ୍ଲାସରେ ଆପଣମାନେ କିଛି ପ୍ରଶ୍ନ କରୁନଥିଲେ, ନୀରବରେ ବସି ରହୁଥିଲେ। ତେଣୁ ମୁଁ ଜାଣିଲି ଆପଣମାନଙ୍କର ଗ୍ରହଣଶୀଳତା ନାହିଁ, ତେଣୁ ମୁଁ କିଛି କହୁନଥିଲି। ମାତ୍ର ଏଇ ସେସନରେ ଆପଣମାନଙ୍କ ମୁହଁ ଖୋଲିବା ଦେଖି, ଜିଜ୍ଞାସୁ ମନୋଭାବ ଦେଖି ମୁଁ ଅନେକ କଥା ଅବତାରଣା କରିଛି, ଦେଶ ବିଦେଶର କଥା ଉଦାହରଣ ଦେଇଛି। ତେବେ ମା ସେଇ ଗ୍ରହଣଶୀଳତାର ପ୍ରଥମ ପାବଚ୍ଛ ପରେ ଚେତନାର ପରିବର୍ତ୍ତନ କଥା କହିଛନ୍ତି ଏବଂ ଯାହାକି ସେ ଉଦାହରଣ ଦେଇଛନ୍ତି ଅଣ୍ଡା ଛୁଆର କଥା, ଯେ ଏଇ ଉଦାହରଣଟି ଏତେ ସତ୍ୟ ଓ ଜୀବନ୍ତ, ଯାହାକୁ ମା ଅତି ଚେତନାଯୁକ୍ତ ଭାବରେ ବିଶ୍ଳେଷଣ କରୁଛନ୍ତି। ମା କହୁଛନ୍ତି, ମା କୁକୁଡ଼ାଟିଏ ତାର ଅଣ୍ଡାକୁ ଛୁଆରେ ପରିଣତ କରିବା ପାଇଁ ତାର ପରେ ଘୋଡ଼ାଇ ରଖି ଉଷୁମାଇ ଚାଲେ। ଏପରିକି ଅଣ୍ଡା ଫୁଟିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅଣ୍ଡାଟି ଠିକ ସେଇଭଳି ଦିଶୁଥାଏ। ମାତ୍ର ଅଣ୍ଡାର ଭିତରେ ଭିତରେ ବିକାଶ ହେଉଥାଏ, ଗଠିତ ସେ ହେଇ ଚାଲିଥାଏ। 20 ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ଅଣ୍ଡାର ଉପରେ ଅଂଶର କିଛି ବି ଲକ୍ଷଣ ଦେଖିବାକୁ ପାଇବୁ ନାହିଁ। ଅଣ୍ଡାଟି ଭିତରୁ ଛୁଆଟିଏ ଆସିବା କିଛି ବି ଜଣାପଡେ ନାହିଁ ଏବଂ ଠିକ 21ତମ ଦିବସରେ ସେଇ ଅଣ୍ଡା ଭିତରର ଶାବକଟି ତା ଥଣ୍ଟରେ ଖୁମ୍ପି ଖୁମ୍ପି ଅଣ୍ଡାର ପରଦାକୁ ଫଟାଇ ଦିଏ ଏବଂ ଛୁଆଟି ବାହାରି ଆସେ। ମା କହନ୍ତି, ଚେତନାର ପରିବର୍ତ୍ତନ ସମୟରେ ଏମିତି ଘଟଣା ଘଟିଥାଏ। ପୁଣି ମା କହନ୍ତି ଯେ ଅନେକ ସମୟ ଧରି ତୁମ ଭିତରେ ଏକ ଧାରଣା ରହିଥାଏ ଯେ ପ୍ରକୃତରେ କୋଉଠି କିଛି ଘଟୁନାହିଁ, ତୁମର ଚେତନା ସେଇ ପୂର୍ବ ପରି ଯେମିତି ସେମିତି ରହିଛି ଏବଂ ଯଦି ତୁମ ଭିତରେ ଏକ ପ୍ରଗାଢ଼ ଅଭୀପ୍ସା ରହିଥାଏ, ତେବେ ତୁମେ ଗୋଟାଏ ପ୍ରକାରର ପ୍ରତିରୋଧ ବି ଅନୁଭବ କରିବାକୁ ଆରମ୍ଭ କର। ସତେ ଯେପରି ତୁମେ ଯାଇ କୌଣସି ପାଚେରୀ ଉପରେ ବାର ବାର ଆଘାତ କରୁଛ, ମାତ୍ର ପାଚେରୀଟି ଯେମିତି ସେମିତି ଠିଆ ହୋଇ ରହିଛି। ମାତ୍ର ଯେତେବେଳେ ତୁମେ ଭିତରେ ପ୍ରସ୍ତୁତ ହେଇଯାଅ, ସେତେବେଳେ କେବଳ ସର୍ବଶେଷ ଏକ ପ୍ରୟାସ କରିବାକୁ ପଡେ, ଛତାର ଖୋଳଟି ଉପରେ ଟିକିଏ ଖୁମ୍ପି ଦେବାକୁ ପଡେ। ତାପରେ ସବୁ ଉନ୍ମୋଚିତ ହେଇଯାଏ ଏବଂ ତୁମେ ଆସି ଏକ ଅନ୍ୟ ଚେତନାରେ ଅବସ୍ଥାପିତ ହୁଅ। କଥାଟି କେତେ ସୁନ୍ଦର ଏବଂ ଜୀବନ୍ତ। ମୁଁ ପୁଣି ଥରେ ପଢୁଛି ଯେ ଅନେକ ସମୟ ଧରି ତୁମ ଭିତରେ ଏକ ଧାରଣା ରହିଥାଏ ଯେ ପ୍ରକୃତରେ କୋଉଠି କିଛି ଘଟୁନାହିଁ। ଏ ସାଧନା ଭିତରେ ମୁଁ ଚାଲିଛି, ମୁଁ ଅଭୀପ୍ସା କରୁଛି, ପ୍ରାର୍ଥନା କରୁଛି, ସମର୍ପଣ କରୁଛି, କିନ୍ତୁ କିଛି ଘଟୁନାହିଁ। ମା କହୁଛନ୍ତି, ତୁମର ଚେତନା ସେଇ ପୂର୍ବ ପରି ଯେମିତି ସେମିତି ରହିଛି ଏବଂ ଯଦି ତୁମ ଭିତରେ ଏକ ପ୍ରଗାଢ଼ ଅଭୀପ୍ସା ରହିଥାଏ, ତେବେ ତୁମେ ଗୋଟାଏ ପ୍ରକାର ପ୍ରତିରୋଧ ବି ଅନୁଭବ କରିବାକୁ ଆରମ୍ଭ କର। ସତେ ଯେପରି ତୁମେ ଯାଇ କୌଣସି ପାଚେରୀ ଉପରେ ବାର ବାର ଆଘାତ କରୁଛ, ମାତ୍ର ପାଚେରୀଟି ଯେମିତି ସେମିତି ଠିଆ ହେଇ ରହିଛି।
ଯେତେ ପ୍ରୟାସ ବ୍ୟର୍ଥ ହେଇଯିବା ଭଳି କଥା ମା ବୁଝାଉଛନ୍ତି। ମାତ୍ର ଯେତେବେଳେ ତୁମେ ଭିତରେ ପ୍ରସ୍ତୁତ ହେଇଯାଅ, ସେତେବେଳେ କେବଳ ସର୍ବଶେଷ ଏକ ପ୍ରୟାସ କରିବାକୁ ପଡେ। ସତ୍ତାର ଖୋଳଟି ଉପରେ ଟିକେ ଖୁମ୍ପି ଦେବାକୁ ପଡେ। ତାପରେ ସବୁ ଉନ୍ମୋଚିତ ହେଇଯାଏ ଏବଂ ତୁମେ ଆସି ଏକ ଅନ୍ୟ ଚେତନାରେ ଅବସ୍ଥାପିତ ହୁଅ। ମା ଗ୍ରହଣଶୀଳତା ପରେ ଦ୍ୱିତୀୟ କଥାଟି କହୁଛନ୍ତି ପ୍ରଗାଢ଼ ଅଭୀପ୍ସା। ମା କହନ୍ତି, ତୁମେ ଯୋଗ ପଥରେ ଗତି କରୁଥାଅ, ମାତ୍ର ତୁମେ ଭାବିନିଅ ଯେ କାହିଁ ପ୍ରକୃତରେ କେଉଁଠି କିଛି ଘଟୁନାହିଁ, ତୁମର ଚେତନା ସେହିପରି ଅଛି, ବାଧା ମଧ୍ୟ ରହିଛି, ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡୁଛି। ମାତ୍ର ତୁମ ଭିତରେ ଯଦି ପ୍ରଗାଢ଼ ଅଭୀପ୍ସା ରହିଥାଏ, ତେବେ ଅଣ୍ଡା ଶାବକ ପରି ତୁମ ଭିତରେ ଭିତରେ ପ୍ରସ୍ତୁତି ଚାଲିଥାଏ। ମା ବୁଝେଇବାକୁ ଯାଇ କହୁଛନ୍ତି, ତୁମେ ଯେପରି ପାଚେରୀ ଉପରେ ପ୍ରହାର କରୁଛ, ପାଚେରୀ ଭାଙ୍ଗୁ ନାହିଁ, ପରିଶ୍ରମ ନିଷ୍ଫଳ ହେଇଯାଉଛି। ତଥାପି ପ୍ରହାର ଭିତରେ ଶେଷ ପ୍ରହାରଟି କେତେବେଳେ ବାଜିବ ଏବଂ ତୁମେ ତାକୁ ଧୂଳିସାତ କରିଦେବ, ବିଜୟତା ପ୍ରାପ୍ତ କରିବ। ଠିକ ସତ୍ତାର ଖୋଳ ଉପରେ ଅଭୀପ୍ସାର ତୀବ୍ର ସ୍ପନ୍ଦନ ଫଳରେ ସତ୍ତାଟି ଉନ୍ମୋଚିତ ହୁଏ ଏବଂ ତୁମକୁ ଅନ୍ୟ ଏକ ଚେତନା ରାଜ୍ୟରେ ଅବସ୍ଥାପିତ କରିଦିଏ। ପଣ୍ଡିଚେରୀ ଶ୍ରୀଅରବିନ୍ଦ ଆଶ୍ରମର ଉଦାର ପିଣ୍ଟୁ ମା ଶ୍ରୀଅରବିନ୍ଦଙ୍କର ଅନନ୍ୟ ସାଧକ, ମାଙ୍କର ଏକାନ୍ତ ଅନୁଗତ, ମାଙ୍କ ଠାରେ ସମର୍ପିତ। ମାଙ୍କ ଶରୀର ତ୍ୟାଗ ପରେ ମା ଶ୍ରୀଅରବିନ୍ଦ ଯୋଉ ମନ୍ତ୍ର ଆବୃତ୍ତି କରିବା ପାଇଁ ତାଙ୍କୁ ଦେଇଥିଲେ, ସେ ତାହା ହିଁ ଆବୃତ୍ତି କରୁଥିଲେ। ତଥାପି ଆହୁରି କିପରି ଅଭୀପ୍ସା ତୀବ୍ରତର ହବ, ସେ ପ୍ରୟାସ ଜାରି ରଖିଥାନ୍ତି। ଏକଦା ତାଙ୍କର ଜଣେ ପ୍ରିୟତମ ବନ୍ଧୁ ତାଙ୍କୁ ଗୋଟିଏ ତୁଳସୀ ମାଳା ଦେଲେ। ସେଥିରେ 108ଟି ତୁଳସୀ କଣ୍ଠି ଅଛି। ସେ କହିଥିଲେ ଯେ ତାକୁ ନେଇ ଜପ କରି ଚାଲ, ଦେଖିବ ତୁମର ସଫଳତା ତୁମେ ଅଧିକ ପାଇବ। ଏବଂ ଅନ୍ୟ ସମୟରେ ମଧ୍ୟ ସେ ଗଳାରେ ତାକୁ ଲମ୍ବାଇ ପାର। ସେ ତାହା ହିଁ କରୁଥାନ୍ତି, ଗଳାରେ ଲମ୍ବାଇ ଦଉଥାନ୍ତି ଏବଂ ଗଳାରେ ପକାଇଥାନ୍ତି, ଜପ କରୁଥାନ୍ତି। ରାତିରେ କାଢି ପାଖ ଟୁଲରେ ରଖି ଶୋଇଯାଉଥାନ୍ତି। ତେବେ ଏଇ 108 ମାଳାକୁ ସେ 108 ଥର ସେମିତି ଜପ କରୁଥାନ୍ତି। ତେବେ ଏଇ 108 କଥାଟି କାହିଁକି? ସେ ତାଙ୍କର ଗବେଷଣା ଜାରି ରଖିଲେ ଏବଂ ଫଳ ପାଇଲେ ଯେ ଡାହାଣ ଆଙ୍ଗୁଳିରେ 12ଟି ଗଣ୍ଠି ଅଛି ଏବଂ ବାମ ଆଙ୍ଗୁଳିରେ 9ଟି ଅଛି ଏବଂ 12 ଗୁଣନ 9 ସମାନ 108 ଗଣ୍ଠିକୁ ନେଇ ଇଏ ପ୍ରାଚୀନ ଧାରା। ତେବେ ସେ ସନ୍ତୁଷ୍ଟ ହେଲେ ନାହିଁ, ମାଙ୍କୁ ପ୍ରାର୍ଥନା କଲେ, ମା, ମୋର ଅଭୀପ୍ସା ପାଇଁ ଏ ମାର କଣ ଆବଶ୍ୟକ ଅଛି? ଯଦି ଆବଶ୍ୟକ ନାହିଁ, ତେବେ ତୁମେ ମା ଏହାକୁ ନେଇଯାଅ। ସେ ଯୋଉ ରାତିରେ ସେ ଗଳାରୁ କାଢି ନେଇ ପାଖରେ ରଖିଦେଇଥିଲେ ଏବଂ ସକାଳୁ ଉଠି ଦେଖନ୍ତି ମାଳାଟି ଆଉ ନାହିଁ। ଅତଏବ ମାଙ୍କୁ କୃତଜ୍ଞତା ଜଣେଇଲେ ଯେ ଏଇ ପୂର୍ଣ୍ଣ ଯୋଗ ପଥରେ ମାର ଆବଶ୍ୟକ ନାହିଁ। ମା ଆଖି ଖୋଲି ଦେଇଛନ୍ତି। ଅଲ୍ ଲାଇଫ is ଯୋଗ ଯେତେବେଳେ ପ୍ରଭୁ କହିଛନ୍ତି, ଆଉ 108ରେ କଣ ହେବ? ଅର୍ଥାତ୍ ସମଗ୍ର ଜୀବନ ଯେତେବେଳେ ଯୋଗମୟ ହେବ, ନିଦ୍ରା ଭଙ୍ଗ ପାଖରୁ ପୁଣି ନିଦ୍ରା ପ୍ରାପ୍ତି ପର୍ଯ୍ୟନ୍ତ ଯାବତୀୟ କର୍ମରେ ତାଙ୍କୁ ସ୍ମରଣ କରି ତାଙ୍କୁ ସମର୍ପଣ କରି ଚାଲିବାକୁ ହବ। ପ୍ରତ୍ୟେକଟି କର୍ମରେ ଆମର ଖାଦ୍ୟ ଖାଇବା, ଖାଦ୍ୟ ଖିଆପିଆ ଭିତରେ ମଧ୍ୟ, ଆମର ଶୟନ ଭିତରେ ମଧ୍ୟ, ଇଏ ସମଗ୍ର ଜୀବନ ସାମଗ୍ରିକ ଭାବରେ ଇଏ ଯୋଗଯୁକ୍ତ ହବ। ଆଉ ସେଠି 108ର ମୂଲ୍ୟ କଣ ଅଛି? ମା ଆଖି ମୋର ଖୋଲିଦେଲେ, ଯିଏକି ସିଏ ମୋର ମାଳାଟିକୁ ନେଇଗଲେ। ଅର୍ଥାତ୍ ପୂର୍ଣ୍ଣ ଯୁଗର ପରମ ସାଧକ ଉଦାରଜୀ ମାଙ୍କର ମାନସ ସନ୍ତାନ ତାଙ୍କର ପ୍ରବଳ ଅଭୀପ୍ସା ପାଇଁ ପୂର୍ଣ୍ଣତା ପଥରେ ଚାଲିଥିଲେ। ଆମେ ବାହାର ଦୃଷ୍ଟିକୋଣରୁ କଣ ବା ବିଚାର କରିପାରିବା? ଅତଏବ ଆମ ଚଲାପଥ କିପରି ଦିବ୍ୟ ହେବ, ସୌରଦୀପ୍ତ ହେବ, ଦିବ୍ୟ ସମ୍ଭାବନାରେ ଭରିଯିବ, ମା ତାର ନିର୍ଣ୍ଣାୟକ ପାହାଚ ଗୁଡ଼ିକ ଦେଖାଇ ଚାଲିଛନ୍ତି।
ମାଙ୍କ ପାଖରେ ବିନମ୍ର କୃତଜ୍ଞତା, ଆମର ସମର୍ପଣ ଭାବ, ଅଭୀପ୍ସା ତୀବ୍ରତର ହେଉ। ମାଙ୍କର ଜୟ ହେଉ। ଆଜି ସମୟ ହେଇଛି, ଏହା ପରବର୍ତ୍ତୀ କଥା ଆମେ ପରବର୍ତ୍ତୀ ସପ୍ତାହରେ ପଢିବା। ତେଣୁ।